ଆଜି ବାହାରିଛି ମାଟ୍ରିକ ରେଜଲ୍ଟ। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ମାଟ୍ରିକ ପରୀକ୍ଷା ଫଳାଫଳ ଅନୁଯାୟୀ ଡେରାବିଶ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ମୋନଶ୍ରୀ ବିଶ୍ୱାଳ ମୋଟ 585 ନମ୍ବର ରଖି 97.57% ନମ୍ବରରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଟପ୍ପର ହୋଇଛନ୍ତି। ମୋନଶ୍ରୀଙ୍କ ବାପା ବିଚିତ୍ରାନନ୍ଦ ବିଶ୍ୱାଳ ଜଣେ ଚାଷୀ ହୋଇଥିବା ବେଳେ ଘରର ଆର୍ଥିକ ଅବସ୍ଥା ସେତେ ସ୍ୱଚ୍ଛଳ ନଥିଲା। କିନ୍ତୁ ସାନ ଝିଅ ମୋନଶ୍ରୀଙ୍କ ପରିଶ୍ରମ, ଉଦ୍ୟମ, ଚେଷ୍ଟା ଫଳରେ ସେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଟପ୍ପର ହୋଇଛନ୍ତି। ବିଶେଷ କରି ସରକାରୀ ସ୍କୁଲରେ ପଢ଼ିଥିବା ମୋନଶ୍ରୀ ନିଜ ସଫଳତାର ଶ୍ରେୟ ସେ ନିଜ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ନିଜ ବାପା ମାଆଙ୍କୁ ଦେଇଛନ୍ତି। ତେବେ ଭବିଷ୍ୟତରେ ମୋନଶ୍ରୀ ଆଇଏଏସ୍ ହେବେ ବୋଲି ଆଶା ରଖିଥିବା କଥା ନିଜ ପ୍ରତିକ୍ରିୟା ଦେଇଛନ୍ତି। ଦିନକୁ 12 ଘଣ୍ଟା ପାଠ ପଢ଼ି ଏହି ସଫଳତା ହାସଲ କରିଛନ୍ତି ବୋଲି ମୋନଶ୍ରୀ କହିଛନ୍ତି। ଏନେଇ ତାଙ୍କ ପରିବାର ଲୋକେ ଖୁସି ଜାହିର କରିଛନ୍ତି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋନଶ୍ରୀ ବିଶ୍ୱାଳ।
କ'ଣ କହିବେ, ଏଇ ଯେଉଁ ଟପ୍ପର ହେଇଛନ୍ତି, କ'ଣ ରଖିଛନ୍ତି ଆଗକୁ ଆଶା?
ଆଗକୁ ମୋର ଭବିଷ୍ୟତରେ ଆଇଏଏସ୍ ଅଫିସର ହେବାର ଇଚ୍ଛା ଅଛି ଏବଂ ଏଥିପାଇଁ ମୁଁ ବହୁତ ପରିଶ୍ରମ କରିବି ବୋଲି ଆଶା ରଖୁଛି।
ବର୍ତ୍ତମାନ ଯେଉଁ ଆପଣ ଜିଲ୍ଲା ଭିତରେ ଟପ୍ପର ହେଇଛନ୍ତି, କେତେ ଶୁଭେଚ୍ଛା ବାର୍ତ୍ତା ଆସୁଛି, କ'ଣ ସବୁ ବିଦ୍ୟାଳୟ ତରଫରୁ କ'ଣ ସବୁ?
ଶୁଭେଚ୍ଛା ବାର୍ତ୍ତା ତ ବହୁତ ଆସିଛି। ସେଇଟା ମୋତେ ଯେତିକି ମାନେ ମୋର ମାର୍କ ଠାରୁ ବି ସେଇଟା ମୋତେ ଅଧିକ ଖୁସି ଦେଉଛି।
ନା, ବିଚିତ୍ରାନନ୍ଦ ବିଶ୍ୱାଳ।
କ'ଣ ହେଇଛି?
ଆଜ୍ଞା।
ଝିଅ କ'ଣ?
ଝିଅ।
କ'ଣ କହିବେ, ଏଇ ଯେଉଁ ଆଜି ଟପ୍ପର ହେଇଛି ଜିଲ୍ଲା ଭିତରେ, କ'ଣ ରହିଛି, କେତେ ଗର୍ବ ଅନୁଭବ?
ଆଜ୍ଞା, ଟପ୍ପର ହେଇଛି ତ ଆଜ୍ଞା, ସେ କଥା ପାଇଁ ମୁଁ ଯେତିକି ନୁହେଁ, ମୁଁ ଏଇଥିପାଇଁ ବହୁତ ଖୁସି ଯେ ଝିଅ ତା ପରିଶ୍ରମର ଫଳ ପାଇଛି, ସେ ପାଇଁ ବହୁତ ଖୁସି।
କ'ଣ କରନ୍ତି ଆପଣ?
ମୁଁ ଏଇ ଚାଷବାସ କରେ।
ଏକ ଚାଷୀ ଘରୁ ଗୋଟେ ଝିଅ ଟପ୍ପର ହେଇଛି, କ'ଣ ଆଶା ରଖିଛନ୍ତି?
ଆଜ୍ଞା, ଚାଷୀ ଆଉ କ'ଣ ଆଶା ଆଜ୍ଞା ରଖିପାରିବ? ତଥାପି ଜଣେ ଭବିଷ୍ୟତରେ ଜଣେ ଭଲ ମଣିଷ ହଉ ବାପା ହିସାବରେ ମୁଁ ଏତିକି ଈଶ୍ୱରଙ୍କ ନିକଟରେ କାମନା କରୁଛି।